ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ରଶ୍ମି କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଏକ ପରଟା ବନେଇବି, ଯେଉଁଟା ବିନା ତରକାରୀରେ ଖାଇହେବ। ଏବେ ତ ବହୁତ ଗରମ ହେଉଛି, ରୋଷେଇ ଘରକୁ ଗଲା ମାନେ ଝାଳରେ ପୁରା ଭିଜି ଯାଉଛନ୍ତି, ଆଉ ତେଣୁକରି ରୋଷେଇ ବେଶୀ କିଛି କରି ହେଉନି। ସେଥିପାଇଁ ଏକକ ଆଇଟମ୍, ମାନେ ପରଟା ସାଙ୍ଗରେ ଖାଲି ସସ୍ ହେଲେ ବି ଚଳିବ। ଆଶା କରୁଛି ମୋର ଏ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଚାଲନ୍ତୁ ଏକୁ ଷ୍ଟାର୍ଟ କରିବା। ଏ ପରଟା ବନେଇବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଯାଇଛି, ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେଲି। ତେଲ ଦେଲେ ଆମର ପରଟାଟା କ୍ରିସ୍ପି ବନିବ ଆଉ ଖାଇବାକୁ ଭଲ ଲାଗିବ। ଆଉ ଲୁଣ ଆଉ ତେଲକୁ ଭଲକରି ମିଶାଇଦେବା। ମିଶାଇ ଦେଇକି ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲକରି ଚକଟି ନେବା। ଏମିତି ଟିକେ ଆଗ ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେଲେ ପତଳା ହେଇଯିବ, ପୁଣି ଅଟାର ଆବଶ୍ୟକ ପଡ଼ିବ। ମୁଁ ଯେହେତୁ ଆମେ 2 ଜଣ ଖାଇବୁ, 4ଟା ପରଟା ବନେଇବି, ସେଥିପାଇଁ ମୁଁ ଏତିକି ଅଟା ନେଇଛି। ଆପଣ ଅଟା କମ୍ ବେଶୀ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଏଠି ଚକଟି ଦେଇଛି, ଆଉ ତାକୁ ଟିକେ ଘୋଡ଼େଇ ଦେବା। ଏ 2ଟା ପିଆଜକୁ ପୁରା ସରୁ ସରୁ କାଟି ନେବା। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କାଟି ଦେଇଛି। ସେଥିରେ 2 3ଟି ଲଙ୍କା ବି ଛୋଟ ଛୋଟ ପିସ୍ର କାଟି ଦେଇଛି। ଏଇଠି କିଛି ଚାଟ୍ ମସଲା ସେଇ ପିଆଜରେ ଦେଇଦେଉଛି, ଆଉ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ଏମିତି ଲଙ୍କା ଖୋଳରେ କିଏ ପକାଉଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ମୁଁ ତାକୁ ଡବାରେ ପୂରେଇ ନଥିଲି, ସେମିତି ଖୋଳ ସହିତ ପକାଉଛି। ଆଉ ଗୋଟେ ଲେମ୍ବୁ ନେଇଯିବା। ଲେମ୍ବୁର ମଞ୍ଜିକୁ ଜମାରୁ ବି ପକାଇବେନି, ପିତା ହେଇଯିବ। ମଞ୍ଜିକୁ ଖୋଲିଦେବା। ଆଉ ଏଥିରେ ସ୍ୱାଦ ଅନୁସାରେ ଟିକେ ବି ଲୁଣ ଦେଇଦେବା, ଆଉ ସବୁ ଦେଇକରି ଭଲକରି ମିକ୍ସ କରିଦେବା, ମାନେ ଗୋଳେଇ ଦେବା। ଆଉ ଭିଡ଼ିଓକୁ ଜମାରୁ ବି କାଟିବେନି, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଆଉ ମୁଁ ଏଇ ପରଟାଟା କେମିତି ବନଉଛି ଆଉ ଦେଖନ୍ତୁ। ବନେଇବା ବି ବହୁତ ସହଜ। ଆମେ ଯଦି କେଉଁଠି ତରତରରେ ଥିବା କି ଛୁଆଙ୍କୁ ଟିଫିନ୍ ବକ୍ସରେ ବି ଏକୁ ଦେଇପାରିବା। କୁଆଡ଼େ ତରତରରେ ଥିବା ତ ଅଧିକା ଆଇଟମ୍ କରିପାରିବାନି, ଜଲ୍ଦି ଏକୁ ବନେଇକିରି ବି ଖାଇପାରିବା। ଘରେ ପନିପରିବା ନଥିଲେ ବି ଏକୁ ବନେଇ ପାରିବା। ତ ସବୁ ଗୋଳେଇ ଦେଲି। ଆଉ ତାପରେ ଏଇ ଗରମରେ ବି ବେଶୀ କିଛି କରିବାକୁ ଇଚ୍ଛା ହେଉନଥିବ, ଏମିତି ବନେଇକିରି ଆପଣମାନେ ଖାଇପାରିବେ। ଆଉ ବହୁତ ଟେଷ୍ଟ ବି ଏଇ ପରଟା ଲାଗେ। ଆଉ ଏ ପରଟାକୁ ମନେ ରଖିବେ, ପୁରା ଗରମ ଗରମ ଖାଇବେ, ବହୁତ ଟେଷ୍ଟ ଲାଗିବ। ରୁଟିକୁ ମୁଁ କେମିତି ବେଲିଲି, ଆଉ ସେଥିରେ ମଝିରେ ପିଆଜ ପୁରକୁ ଦେଇକି ତାକୁ କେମିତି ଗୁରେଇ ଦେଲି। ତାପରେ ତାକୁ ଏମିତି ରାଉଣ୍ଡ କରିକି ଗୋଲ କରି ନେବା। ମୁଁ ଯେହେତୁ ଗୋଟେ ହାତରେ ଫୋନ୍ ଧରିଛି, ସେଇଟା ଆପଣମାନଙ୍କୁ ଦେଖେଇ ପାରୁନି। ଏମିତି ଗୋଟେ ହାତରେ କରିଛି, ସାଇଜ୍ ହେବନି। ଆପଣମାନେ ଏଇଟା ଚାହିଁଲେ ଦୁଇ ହାତରେ ଏମିତି କରିକି ରାଉଣ୍ଡ କରିକି ଗୋଲ କରିକି ତାପରେ ରୁଟି ଭଳିଆ ବେଲି ପାରିବେ। ଏଇଟା ମୁଁ ବେଲି ଦେଲି। ବେଲି ଦେଲା ପରେ ତାପରେ ତାକୁ ପରଟା ତେଲ ଦେଇକି ଭଲକି ସେକି ନେବା। ଆଉ ଗରମ ଗରମ ତାକୁ ଖାଇଲେ ମୁସୁମୁସୁ ଲାଗିବ, ଆଉ ପିଆଜର ଯେଉଁ ବାସ୍ନାଟା ବହୁତ ବଢ଼ିଆ ଆସିବ, ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଗୋଟେ ଲାଇକ୍ ଦେଇଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନକୁ ଟିପିଦେବେ ଆଉ ଅଲ୍କୁ ସିଲେକ୍ଟ କରିବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଏମିତି ସବୁ ଯାକ ଚାରିଟି ଯାକ ପରଟାକୁ ଏମିତି ବନେଇଦେବା। ଆଉ ଯଦି କମ୍ ସମୟରେ ଆପଣ କିଛି ବନେଇବାକୁ ଚାହୁଁଛନ୍ତି ଚଟପଟା, ନିହାତି ଏକୁ ବନାନ୍ତୁ।
ଏମିତି ଆମେ ସବୁ ପରଟା ବେଲିବା। ବେଲିକି ଏମିତି ତାୱାରେ ଘିଅ ବା ତେଲ ଦେଇକି ଭଲକି ସେକି ନେବା ଆଉ ସବୁ ପରଟା ଏମିତି ବନେଇଦେବା। ପରଟା ହେଇଯାଇଛି ରେଡ଼ି। ରହୁଛି, ପୁଣି ଆସିବି ନୂଆ ରେସିପି ସହିତ।